ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆମ୍ଭେମାନେ ନୂତନ ବର୍ଷର ପ୍ରଥମ ଦିବସରେ ଆଜି ଆସିଅଛୁ। ଏହି ନୂତନ ବର୍ଷରେ ପରମେଶ୍ୱର ଆପଣଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ, ଏହା ମୋହର ପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଏବଂ କାମନା ଅଟେ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଶ୍ଚର୍ଯ୍ୟକର୍ମ ଦେଖାନ୍ତୁ, ପୁଣି ସେ ଆପଣଙ୍କୁ ଖୁସି କରନ୍ତୁ, ଏହା ମୋର ପ୍ରାର୍ଥନା। ମୁଁ ଯେଉଁଠାରେ ବସି ଆପଣମାନଙ୍କ ସହିତ ପ୍ରଚାର କରୁଛି, ଆପଣମାନେ ଗୋଟେ ଉତ୍କ୍ରୋଶ ପକ୍ଷୀ ଦେଖୁଥିବେ। ଏଠାରେ ଏକ ବାକ୍ୟ ଉଲ୍ଲେଖ ହେବାର ଆପଣମାନେ ଦେଖିବାକୁ ପାରୁଥିବେ, ଯିଶାଇୟ 40:31 ପଦ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ଏହି ବର୍ଷ ଆପଣ ଏପରି ହେବା ଉଚିତ। ଈଶ୍ୱରଙ୍କଠାରେ ଅଧିକ ସମୟ କ୍ଷେପଣ କରିବା ଉଚିତ। ବହୁତ ପ୍ରାର୍ଥନାରେ ସମୟ କ୍ଷେପଣ କରି ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବା ଆବଶ୍ୟକ। ଯେତେବେଳେ ଆପଣ ଉତ୍କ୍ରୋଶ ପକ୍ଷୀ ପରି ଉଠିବେ, ସେତେବେଳେ ଦୁନିଆର କୌଣସି ସମସ୍ୟା ଆପଣଙ୍କ ଉପରେ ପ୍ରବଳ ହୋଇପାରିବ ନାହିଁ। ଆପଣ ଉପରକୁ, ଆହୁରି ଉପରକୁ ଉଠିଯିବେ। ପ୍ରଭୁଙ୍କ ସହିତ ନିକଟତର ହେବାର ଏହା ଅନୁଭବ ଅଟେ। ଏହି ବର୍ଷ ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ପ୍ରତିଜ୍ଞା ଦେଇଅଛନ୍ତି? ମାଥିଉ ରଚିତ ସୁସମାଚାର 7 ଅଧ୍ୟାୟର 7 ପଦ। ପ୍ରଭୁ ଯୀଶୁ ଏଠାରେ କହନ୍ତି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ତାହା ଫିଟାଇ ଦିଆଯିବ। ମାଗିବା, ଖୋଜିବା, ଦ୍ୱାରରେ ଆଘାତ କରିବା। ଏହି ବର୍ଷ ସାରା ଆପଣ ପରମେଶ୍ୱରଙ୍କ କତିକୁ ଯାଇ ଯାହା କିଛି ମାଗିବେ, ପରମେଶ୍ୱର ଆପଣଙ୍କୁ ସେସବୁ ଦିଅନ୍ତୁ। କିନ୍ତୁ ବିଶ୍ୱାସ ସହିତ ଆପଣଙ୍କୁ ମାଗିବାକୁ ହେବ। ଯୀଶୁଙ୍କ ନାମରେ ବିଶ୍ୱାସ ସହିତ ପ୍ରାର୍ଥନା କରିବା ଉଚିତ। ଏହି ବର୍ଷ ଆପଣ କି ପ୍ରକାରର ଆଶୀର୍ବାଦ ଚାହୁଁଛନ୍ତି? ପୁଅ ଝିଅମାନଙ୍କ ବିବାହ ହେବା ଉଚିତ, ଆମ ଘରର କାମ ହେବା ଦରକାର, ବ୍ୟବସାୟ ନିମନ୍ତେ ପଥ ଖୋଲାଯିବା ଦରକାର, ଚାକିରି ନିମନ୍ତେ ପ୍ରଭୁ ମାର୍ଗ ଖୋଲା କରିବା ଉଚିତ, ସନ୍ତାନ ସନ୍ତତିର ଆଶୀର୍ବାଦ ପ୍ରଭୁ ଏହି ବର୍ଷ କରିବା ଦରକାର, ମିନିଷ୍ଟ୍ରି ସମ୍ପର୍କରେ ଆଶୀର୍ବାଦ ମିଳିବା ଆବଶ୍ୟକ। ପୁଣି ଏ ନୂତନ ବର୍ଷରେ ଚାକିରି କ୍ଷେତ୍ରରେ ମୋର ଉନ୍ନତି, ପ୍ରମୋସନ ହେବାର ଆବଶ୍ୟକତା ରହିଛି। ଆପଣ କ'ଣ ଏହା ମନେ କରୁନାହାନ୍ତି? ପରମେଶ୍ୱର ଆପଣଙ୍କୁ ନିଶ୍ଚୟ ତାହା ପ୍ରଦାନ କରିବେ, କିନ୍ତୁ ଆପଣଙ୍କୁ ମାଗିବାକୁ ପଡ଼ିବ, ମୁଖ ଖୋଲି ପ୍ରାର୍ଥନା କରିବାକୁ ପଡ଼ିବ, ବିଶ୍ୱାସ ସହକାରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସରେ ଯଦି ଆପଣମାନେ ମାଗିବେ, ପରମେଶ୍ୱର ନିଶ୍ଚୟ ତା ସାଧନ କରିବେ। ଦ୍ୱିତୀୟରେ ଖୋଜିବା ସମ୍ବନ୍ଧରେ ଲେଖା ହୋଇଅଛି। କ'ଣ ଖୋଜିବା ଉଚିତ? ଯଦି ତୁମ୍ଭେ ସର୍ବାନ୍ତଃକରଣ ସହିତ ମୋହର ଅନୁସନ୍ଧାନ କରିବ, ତେବେ ସନ୍ଧାନ ନିଶ୍ଚୟ ପାଇବ। ତୁମେ ନିଶ୍ଚୟ ମୋହର ସନ୍ଧାନ ପାଇବ। ଭାବବାଦୀ ଯିରିମିୟ 29 ଅଧ୍ୟାୟରେ ବାଇବଲରେ ଏହି ପ୍ରକାର ପ୍ରକାଶ କରିଅଛନ୍ତି। ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ପରମେଶ୍ୱରଙ୍କ ଠାରୁ ପାଇବା ନୁହଁ, ପରମେଶ୍ୱରଙ୍କୁ ଖୋଜିବା, ତାହାଙ୍କ ମୁଖ ଅନୁସନ୍ଧାନ କରିବା ହିଁ ଅଟେ। ପରମେଶ୍ୱର କହନ୍ତି, ଆମ୍ଭର ଲୋକମାନେ ଆମ୍ଭର ମୁଖ ଅନ୍ୱେଷଣ କରନ୍ତୁ। ଆମ୍ଭେମାନେ ଯେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା, ଏହା ପରମେଶ୍ୱରଙ୍କ ଏକାନ୍ତ ଇଚ୍ଛା ଅଟେ। ତାହାଙ୍କ ମୁଖ ଅନ୍ୱେଷଣ କରିବା ଉଚିତ। ଯେବେ ଆପଣ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ ସହ ଅନ୍ତଃକରଣ ତାହାଙ୍କର ଅନୁସନ୍ଧାନ କରିବେ, ଆପଣ ନିଶ୍ଚୟ ତାହାଙ୍କ ସନ୍ଧାନ ପାଇବେ। ପରମେଶ୍ୱର ଏହା ଇଚ୍ଛା କରନ୍ତି ଯେ ଆମ୍ଭେମାନେ ତାହାଙ୍କ ନିକଟବର୍ତ୍ତୀ ହୋଇ ତାହାଙ୍କ ମୁଖ ଅନ୍ୱେଷଣ କରି ରହିବା। ପ୍ରଭୁଙ୍କ ଲୋକମାନେ, ଜୀବନ କ'ଣ ଆମ୍ଭେମାନେ ବୁଝିବା ଦରକାର। ପ୍ରଭୁ ଯୀଶୁଙ୍କ ଠାରୁ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା, ତାହାଙ୍କୁ ଆମ୍ଭେମାନେ ଖୋଜିବା ଦରକାର, ତାହାଙ୍କୁ ଆମ୍ଭେମାନେ ଶୁଣିବା ଆବଶ୍ୟକ ଅଟେ। ତୃତୀୟରେ ପରମେଶ୍ୱର କହୁଛନ୍ତି, ଦ୍ୱାରର ଆଘାତ କର, ଏହା ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଲୂକ 11 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା ସମ୍ବନ୍ଧରେ କଥା କହୁଛନ୍ତି। ଏ ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ଏକ ବନ୍ଧୁ ଆରେକ ବନ୍ଧୁଙ୍କ ନିକଟକୁ ରାତ୍ରି ବେଳାରେ ଯାଉଛନ୍ତି, ପୁଣି ଖାଦ୍ୟ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ତୁମ୍ଭମାନଙ୍କ ମଧ୍ୟରେ ଏପରି କୌଣସି ବନ୍ଧୁ ଅଛି କି, ଯିଏ ଅଧରାତିରେ ଯିବ, ପୁଣି ଅନ୍ୟ ଏକ ବନ୍ଧୁଙ୍କ ନିମନ୍ତେ ଯାଇ ରୋଟି ମାଗିବ? ଏଠାରେ ବନ୍ଧୁ ଜଣକ କହୁଛନ୍ତି, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସାଙ୍ଗରେ ଶୋଇ ଅଛନ୍ତି, ମୁଁ ଉଠି ତୁମ୍ଭକୁ ଦେଇପାରିବି ନାହିଁ। ମୁଁ ତୁମ୍ଭମାନଙ୍କୁ କହୁଛି, ସେ ଥରକୁ ଥର ମାଗିବାରୁ ନିଶ୍ଚୟ ସେ ଉଠିବ, ପୁଣି ଯେତେ ପ୍ରୟୋଜନ ତାହାକୁ ସେ ନିତାନ୍ତ ଦେବ। ପ୍ରଭୁ କହନ୍ତି, ଆମ୍ଭେମାନେ ଅନ୍ୟମାନଙ୍କ ନିମନ୍ତେ ସେମାନଙ୍କ ଦ୍ୱାର ଖୋଲା ହେଉ ବୋଲି, ସେମାନଙ୍କ ନିମନ୍ତେ ସ୍ୱର୍ଗ ଦ୍ୱାର ଖୋଲା ହେଉ, ଏହି ପ୍ରାର୍ଥନା କରିବା ଦରକାର, ନିଜ ନିମନ୍ତେ ନ କରିବା ଉଚିତ। ଆମ୍ଭେମାନେ ଏହିପରି ପ୍ରାର୍ଥନା କରିବା ଆବଶ୍ୟକ ଯେ ପ୍ରଭୁ, ମୋ ନିମନ୍ତେ ନୁହେଁ, ମୋ ସାହିରେ ଯେଉଁମାନେ, ମୋ କାମ କାର୍ଯ୍ୟରେ ଯେଉଁମାନେ ମୋ ସହିତ କାମ କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁ। ପ୍ରଭୁଙ୍କ ଲୋକମାନେ, ଏହି ତିନି ଗୋଟି ବିଷୟ ଆମେମାନେ ହୃଦୟରେ ରଖିବା ଉଚିତ। ପୁଣି ସର୍ବଦା ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନାରେ ବିଶ୍ୱାସ ସହକାରେ ମାଗିବା ଆବଶ୍ୟକ। ଏହି ବର୍ଷ ଆପଣମାନଙ୍କ ନିମନ୍ତେ ପ୍ରାଚୁର୍ଯ୍ୟତାର ବର୍ଷ ହେଉ, ଆଶୀର୍ବାଦରେ ପରିପୂର୍ଣ୍ଣ ଏକ ବର୍ଷ ହେଉ, ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ତୁମ୍ଭେ ଯେପରି କହିଅଛ, ତୁମ୍ଭ ବାକ୍ୟାନୁସାରେ ମୁଁ ପ୍ରାର୍ଥନା କରୁଛି, ମୋ ପୁଅ ମୋ ଝିଅମାନଙ୍କ ଜୀବନରେ, ସେମାନଙ୍କ ପାରିବାରିକ ଜୀବନରେ, ପାଠପଢ଼ାରେ, କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟରେ ପ୍ରଭୁ ସେମାନଙ୍କୁ ପ୍ରଚୁର ମାତ୍ରାରେ ତୁମ୍ଭେ ଆଶୀର୍ବାଦ ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରୁଅଛି ପିତା। ପ୍ରଭୁ, ମୋର ପ୍ରାର୍ଥନା, ତୁମ୍ଭେ ଯେପରି ପ୍ରତିଜ୍ଞା କରିଥିଲ, ତୁମ୍ଭ ପ୍ରତିଜ୍ଞା ପ୍ରମାଣେ ତୁମ୍ଭ ପୁତ୍ର କନ୍ୟାମାନଙ୍କ ଜୀବନରେ ଆଜି ହିଁ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କର୍ମକୁ ସାଧନ କର। ସେମାନଙ୍କର ପ୍ରତିଟି ବିଷୟରେ ତୁମେ ଯତ୍ନ ତତ୍ତ୍ୱ ନିଅ। ଏହା ମୁଁ ତୁମ୍ଭ ଚରଣରେ ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମ୍ଭ ବାକ୍ୟରେ ଯେପରି ଲେଖା ହୋଇଅଛି, ଯଦି କୌଣସି ବ୍ୟକ୍ତି ତୁମ୍ଭର ଅନୁସନ୍ଧାନ କରିବ, ସେ ନିଶ୍ଚୟ ତୁମ୍ଭର ସନ୍ଧାନ ପାଇବ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ତୁମ ପ୍ରିୟ ଲୋକମାନଙ୍କୁ ତୁମ୍ଭର ସନ୍ଧାନ ପାଇବା ନିମନ୍ତେ ସାହାଯ୍ୟ କର। ତୁମ୍ଭ ସହିତ ନିକଟବର୍ତ୍ତୀ ସମ୍ପର୍କ ଗଢ଼ିବା ନିମନ୍ତେ, କ୍ଲୋଜ୍ ରିଲେସନସିପ୍ ବନାଇବା ପାଇଁ ତୁମେ କରୁଣା କର। ପ୍ରଭୁ, ଦେଶସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମ ଆଶୀର୍ବାଦ ପ୍ରଚୁର ମାତ୍ରାରେ ପ୍ରତ୍ୟେକଙ୍କ ଉପରେ ବର୍ତ୍ତୁ। ଏହି ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।